ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ରିସର୍ଜେଣ୍ଟ ଓଡ଼ିଶା। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକି ଉଦ୍ଘାଟନ କରିଛନ୍ତି ଏ ସମାବେଶ ଏବଂ ଯାହା ଟେକ୍ନୋଲୋଜିସ୍ ରହିଛି, ଟେକ୍ନୋଲୋଜିସ୍କୁ ସାଧାରଣ ଲୋକ କେଉଁଭଳି ଭାବେ ୟୁଜ୍ କରିପାରିବେ। ଏ ପୁରା ସମଗ୍ର ଯେତେବେଳେ ଷ୍ଟଲ୍ସ ଲାଗିଛି, ଗୋଟେ ଷ୍ଟଲ୍ ବୁଲୁରୁ ଆମେ ଆପଣଙ୍କୁ ଗୋଟେ ୟୁନିକ୍ ଡ୍ରୋନ୍ ଦେଖିଥିଲୁ, ଯେଉଁଟାକି ଆମେ ଭାବିଲୁ କି ଆପଣଙ୍କୁ ଜଣାଇବାଟା ନିହାତି ଜରୁରୀ, because ଯେତେବେଳେ ଆମର କୌଣସି ମାଇନିଂ ଏରିଆ ସର୍ଭେ କରାଯିବ ଅଥବା କୌଣସି ଟପୋଗ୍ରାଫିକାଲ ସର୍ଭେ କରାଯିବ ଅଥବା ଯଦି ଆମେ କ୍ରପ୍ ସର୍ଭେ ମଧ୍ୟ କରାଯିବ, ବେସିକାଲି ଯେତେବେଳେ ଓଡ଼ିଶାରେ ଧାନ ବିହନକୁ ନେଇକି ଅଥବା ଓଡ଼ିଶା ଯେହେତୁ ଗୋଟିଏ ଟ୍ରପିକାଲ ଏରିଆ ଏବଂ ଓଡ଼ିଶା ଗୋଟିଏ ମାଇନିଂ ଏରିଆ, ଏଠିରେ ସର୍ଭେ କରାଯିବ, ତେବେ ବିଶେଷ କରି ଏ ଡ୍ରୋନ୍ର ଖାସିୟତ କ'ଣ ରହିବ? ଆମ ପାଖରେ ସିଧାସଳଖ ଭାବେ ସାର୍ ଅଛନ୍ତି, ସାର୍ଙ୍କଠୁ ପଚାରିବାକୁ ଚାହିଁବି। ସାର୍, पहले आपका परिचय जानना चाहूँगा।
ମୋ ନାଁ ହେଲା ଅନିମେଷ ମିଶ୍ର। ମୁଁ ଏଠି ୱାର୍ଲଡ କନସଲଟାନ୍ସି ସର୍ଭିସେସରେ କାମ କରେ। ଆଉ ଏଇ ଯେଉଁ ଡ୍ରୋନ୍ ହେଉଛି, ଏଇଟା ହେଲା ଆମେ ଆଇଡ଼ିଆ ଫୋର୍ଜ Q6 ଡ୍ରୋନ୍ use କରୁଛୁ। ଆମେ ବେସିକାଲି ଗୋଟେ କନସଲଟାନ୍ସି ଫର୍ମ, ଯିଏକି ଆମେ end to end mining solution ଦେଉ, ସର୍ଭେରୁ ନେଇକି, ଜିଓ ଫିଜିକ୍ସରୁ ନେଇକି, ଜିଓଲୋଜିରୁ ନେଇକି, ଫରେଷ୍ଟ କ୍ଲିୟରେନ୍ସ, ଏନଭାୟରମେଣ୍ଟ। ଆପଣ ଏଇଠି ଦେଖିପାରିବେ, ସବୁ ଜିନିଷ ଲେଖା ହେଇଛି। ଆମ ଗୋଟେ ଲ୍ୟାବ୍ ବି ଅଛି। ତ ଏଇ ଡ୍ରୋନ୍ ପର୍ଟିକୁଲାରଲି ଆମେ ୟୁଜ୍ କରୁ। ଏଇଟା ଗୋଟେ ସର୍ଭେ ଡ୍ରୋନ୍, ଯାହାର ଏଣ୍ଡୁରେନ୍ସ ପାଖାପାଖି 45 ମିନିଟ୍ସର ଏଣ୍ଡୁରେନ୍ସ। ଆଉ ଏଇଟା ଆପଣଙ୍କର ଜେନେରାଲି IBM ଏବେ କ'ଣ କରୁଛି, ସବୁ ମାଇନ୍ସକୁ ସବୁ ମାସ ରେଗୁଲାର ଅପଡ଼େଟ୍ ଦେବା ପାଇଁ କହୁଛି କି ଆପଣ କେତେ ମାଇନିଂ କଲେ, ଆପଣଙ୍କ କରେଣ୍ଟ ଭଲ୍ୟୁମ୍ କେତେ ଅଛି, କ'ଣ ଅଛି, ସବୁ ରେଗୁଲାର ଅପଡ଼େଟ୍ ଦେବାକୁ ଯାଉଛି। ତ ସବୁ ମାସ ଆପଣଙ୍କୁ ଡ୍ରୋନ୍ ସର୍ଭେ କରିକି IBMକୁ ସବମିଟ୍ କରିବାକୁ ହିଁ ପଡ଼ିବ। ଏଇଟା ହେଲା ରୁଲ୍।
ବେସିକାଲି କହିବା, ଯେତେବେଳେ ମାଇନିଂ ଏରିଆରେ ଆମକୁ ଗୋଟେ ଓଭରଅଲ୍ ଗୋଟେ ବହୁତ ବଡ଼, ମାନେ 10 ଏକର 15 ଏକର ଜାଗାରେ ଯେତେବେଳେ ଆମେ ସର୍ଭେ କରିବାକୁ ହେବେ, ତ ଏ ଡ୍ରୋନ୍ ସହାୟକ ହେବ। ଆମେ ବେସିକାଲି ଦେଖିଛେ, ଇଷ୍ଟ କୋଷ୍ଟ ରେଲୱେକୁ ଯେତେବେଳେ ଟ୍ରାକ୍ ସର୍ଭେ କରିବାକୁ ହୁଏ, ଗୋଟେ ଡ୍ରୋନ୍ ଦରକାର ହୁଏ। ଏତେବେଳେ ଏ ଡ୍ରୋନ୍ କ୍ୟାମେରା ବର୍ତ୍ତମାନ ସହାୟକ ହେଇପାରିବ ନା ହେଇପାରିବ?
ବିଲକୁଲ ହେଇପାରିବ, ବିଲକୁଲ ହେଇପାରିବ। ଦେଖନ୍ତୁ, ଆମର ଯେଉଁ ଡ୍ରୋନ୍ଟା, ତାର ମେନ୍ ୟୁଜ୍ କ'ଣ? ସେ ଆମର ସମୟ ବଞ୍ଚେଇବ। ଯଦି ଆପଣ ମ୍ୟାନୁଆଲି ଗୋଟେ DGPS TS ଧରିକି ଗୋଟେ କାମ କରିବେ, ସେଇ କାମକୁ 5 ଦିନ ଲାଗିବ। କିନ୍ତୁ ସେଇ ଜିନିଷ ଯଦି ଆପଣ ଡ୍ରୋନ୍ରେ କରିବେ, ସେଇଟା ଗୋଟେ ଦିନରେ ହେଇଯିବ। ତାପରେ ଆପଣଙ୍କର ଯେଉଁ ପ୍ରିସିସନ୍ ଅଛି, ପ୍ରିସିସନ୍ ବି ଆପଣଙ୍କୁ ବେଶୀ ଭଲ ମିଳିବ। ତ ଆମେ ଜେନେରାଲି ମୋଷ୍ଟଲି ଆମର ମାଇନିଂ କନସଲଟାଣ୍ଟ, ତ ଆମେ ମାଇନିଂ ଉପରେ ବି କାମ କରୁଛୁ। ସବୁ ମାସ ଆମେ ବହୁତ ସାରା ମାଇନ୍ସ ଅଛି ଆମ ଅଣ୍ଡରରେ, ଯାହାକୁ ଆମେ ରେଗୁଲାର ଅପଡ଼େଟ୍ କରୁଛୁ। ତାପରେ ଯେଉଁ ବାଲିଘାଟ ସର୍ଭେ ହେଲା, ଯେଉଁ ବାଲିଘାଟରେ ଆପଣଙ୍କର କେତେ ବର୍ଷା ପୂର୍ବରୁ କେତେ ବାଲି ଅଛି, ବର୍ଷା ପରେ କେତେ ବାଲି ହେଇଛି, ସେଇଟା ବାଲିକୁ ମାଇନିଂ କରିବାଟା ଠିକ୍ ନା ନାହିଁ, ସେସବୁ ବି ଆମେ କରିକି ଦେଉଛୁ। ତାପରେ ଯେଉଁ ଆପଣଙ୍କର ରୋଡ଼ ସର୍ଭେ ହେଲା, ଯେଉଁ ଟ୍ରାନ୍ସମିସନ୍ ଲାଇନ୍ ସର୍ଭେ ହେଲା, ଆଉ ରେଲୱେ ଟ୍ରାକ୍ ସର୍ଭେ ହେଲା, ସେସବୁ ସର୍ଭେ ପାଇଁ ବି ଆମେ କରୁଛୁ।
ଆମେ ଓଭରାଲି ଯେତେବେଳେ ଦେଖୁଛେ, ଆମେ ପାଣ୍ଡେମିକ୍ ସମୟରେ ମଧ୍ୟ ଦେଖିଥିଲେ ଗୋଟେ ପର୍ଟିକୁଲାର ଏରିଆରେ କେତେ ଲୋକ ଆଫେକ୍ଟେଡ୍ ଅଛନ୍ତି, କେତେ ଲୋକଙ୍କର ମୁଭମେଣ୍ଟ କେମିତି ରହିଛି ଏବଂ ଯେତେବେଳେ ଗୋଟେ ଜାଗାରେ କର୍ଫ୍ୟୁ ଲାଗିଯାଉଛି, ସେ ଅଞ୍ଚଳକୁ ତଦାରଖ କରିବା ପାଇଁ ଗୋଟେ ସିକ୍ୟୁରିଟି ରିଜନ୍ସ ପାଇଁ ଆମେ ଡ୍ରୋନ୍କୁ ୟୁଜ୍ କରିପାରିବା ନା କରିପାରିବାନି?
ବିଲକୁଲ କରିପାରିବା। ସେତେବେଳେ ବି ଆମେ କରିପାରିବା। ସପୋଜ୍ ଗୋଟେ ଜାଗାରେ ଫ୍ଲଡ଼୍ ହେଇଯାଇଛି, ଠିକ୍ ଅଛି, ସବୁଆଡ଼େ ଆପଣଙ୍କର ପାଣି ଚାରିଆଡ଼େ ଫେଲିଯାଇଛି, କିନ୍ତୁ ଆମେ ନିଜେ ମ୍ୟାନୁଆଲି ଯାଇକି ସେଠି ଉଠେଇ ପାରିବାନି। ସେତେବେଳେ ଆମେ ଏଇ ଡ୍ରୋନ୍ ନେଇକି ଆମେ ଦେଖିପାରିବା କି ଆମେ ପୂର୍ବରୁ ଆମ ପାଣି କେତେ ଜାଗା କଭର୍ କରିଥିଲା, ତାପରେ ଏଇନା ଫ୍ଲଡ଼୍ ଆସି ସାରିଲା ପରେ ସେ କେତେ ଏରିଆକୁ ଏଫେକ୍ଟ କରୁଛି। ସେଇ ହିସାବରେ ଆମେ ଗୋଟେ ଅନ୍ଦାଜା ଲଗାଇ ପାରିବା କି ଏବେ ଏତିକି ଫ୍ଲଡ଼୍ରେ ଏଇ ଏତିକି ଏରିଆ ଆମର ଏଫେକ୍ଟ ହେଇଛି, ତ ଯେତେବେଳେ ଫ୍ୟୁଚରରେ ଆଉ ବେଶୀ ଫ୍ଲଡ଼୍ ଆସିବ, କେତେଟା ଗାଁ ଡୁବିବ। ଯଦି ଏଠି ଡ୍ୟାମ୍ ହେଉଛି, ଏବେ ନଦୀ କେତେ ଏରିଆରେ ଯାଉଛି, ଯଦି ଆମେ ଡ୍ୟାମ୍ କରିବା କେତେ ଏରିଆ ଆମର ଏଫେକ୍ଟ ହେବ, ସେସବୁ ଜିନିଷ ଆମେ ଯଦି ଆମର ଡ୍ରୋନ୍ ୟୁଜ୍ କରିକି ସର୍ଭେ କଲେ ଆମେ ଏସବୁ ଜିନିଷ ଜାଣିପାରିବା।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଯେତେବେଳେ ରିସର୍ଜେଣ୍ଟ ଓଡ଼ିଶା ଚାଲିଛି ଏବଂ ତା ଭିତରେ ଆମେ ଯଦି ଦେଖେଇବାକୁ ଚାହିଁବା, ତେବେ ଅନେକ ଆମର ଯେତେବେଳେ ଅନେକ ସର୍ଭେ କଥା ଆମେ କହୁଛେ, ଅନେକ ଆପଣ ରେଲୱେ ଲାଇନ୍ର ଯେତେବେଳେ ସର୍ଭେ କଥା କୁହନ୍ତୁ ଅଥବା ମାଇନିଂର ସର୍ଭେ କଥା କୁହନ୍ତୁ ଅଥବା ଆପଣ କ୍ରପ୍ ସର୍ଭେ କରୁଛନ୍ତି ଅଥବା ଡିଫରେଣ୍ଟ ଡିଫରେଣ୍ଟ କାମ, ଯେତେବେଳେ ଗୋଟେ ହାଇଏଷ୍ଟ ଏରିଆ ଭଲ୍ୟୁମ୍ ରହୁଛି ଏବଂ ଆପଣଙ୍କୁ ସେ ଏରିଆକୁ କଭର୍ କରିବାକୁ ବହୁତ ସମୟ ଲାଗୁଛି, କିନ୍ତୁ ତା ଭିତରେ ବର୍ତ୍ତମାନ ଏ ଯେଉଁ ଡ୍ରୋନ୍ ରହିଛି ନିହାତି ଭାବେ ସହାୟକ ହେବ। ଏବଂ ରିସର୍ଜେଣ୍ଟ ଓଡ଼ିଶାରେ ଯାହା ବର୍ତ୍ତମାନ ଭୁବନେଶ୍ୱର ଜନତା ମଇଦାନରେ ପଡ଼ିଛି, ତାଙ୍କର ଷ୍ଟଲ୍ ଲାଗିଛି। ଆପଣ ସେଇ ପର୍ଟିକୁଲାର କନସଲଟାନ୍ସି କମ୍ପାନୀ ସହିତ ଆସି କଥା ହେଇପାରିବେ, ଆଲୋଚନା କରିପାରିବେ। ଏବଂ ଇଏ ଯେଉଁ ଗୋଟେ ପ୍ରଥମ ଥର ପାଇଁ ଓଡ଼ିଶାରେ ଇଏ ଗୋଟେ ଭିନ୍ନ ଟାଇପ୍ର ଡ୍ରୋନ୍ ଆସିଛି, ଯାହାକି ବର୍ତ୍ତମାନ ଗୋଟେ କ୍ରପ୍ ସର୍ଭେ ପାଇଁ ହେଲା, ରେଲୱେ ସର୍ଭେ ପାଇଁ ହେଲା, ଏରିଆ ସର୍ଭେ ପାଇଁ ହେଲା, ମାଇନିଂ ସର୍ଭେ ପାଇଁ ହେଲା ଅଥବା ବାଲିଘାଟରେ ଯେତେବେଳେ ବାଲି ଉଠାଉଛନ୍ତି ବାଲି ସର୍ଭେ ପାଇଁ ହେଲା, ନିହାତି ଭାବରେ ସହାୟକ ହେବ। କ୍ୟାମେରା ପର୍ସନ ବାପୁ ଘୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।